ଶୁକ୍ରବାର ରାତିରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ବିଶୋଇ ତହସିଲ ନିକଟରେ ଦୁର୍ବୃତ୍ତ ଘଟାଇଛନ୍ତି କାଣ୍ଡ। ସୂଚନାଯୋଗ୍ୟ ଯେ ବିଶୋଇ ତହସିଲ ରାସ୍ତା କଡ଼ରେ ବିଶୋଇ ଅଞ୍ଚଳର କିଛି ଓକିଲ ଲୋକଙ୍କ ଜମିଜମା କାଗଜପତ୍ର, ଜାତିଗତ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର ସହିତ ତହସିଲରେ ହେଉଥିବା ବିଭିନ୍ନ ପ୍ରକାର ସେବା ଲୋକଙ୍କୁ ଯୋଗାଇଥାନ୍ତି। ସେଥିପାଇଁ ବିଶୋଇ ତହସିଲ ପାଚେରୀ ଓ କୁଲଡିହି ଯାଉଥିବା ରାସ୍ତା କଡ଼ରେ କିଛି ଟେବୁଲ ଓ ଚେୟାର ପକାଇ ସେମାନଙ୍କ କାଗଜପତ୍ର କାର୍ଯ୍ୟ କରିଥାନ୍ତି। ହେଲେ କେହି ଦୁର୍ବୃତ୍ତ ଶୁକ୍ରବାର ରାତିରେ ସେଠାରେ ଥିବା 5-6 ଜଣ ସମସ୍ତ ଓକିଲଙ୍କ ଚେୟାର ଟେବୁଲକୁ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ଏହି ଘଟଣା କିଏ ଘଟାଇଛି, କାହିଁକି ଘଟାଇଛନ୍ତି, ସେହି ବିଷୟରେ କିଛି ଜଣାପଡ଼ିନାହିଁ। ହେଲେ ଚିନ୍ତାର ବିଷୟ, ତହସିଲ ଅଫିସ ଗେଟ୍କୁ ଲାଗି ରହିଥିବା ଜିନିଷକୁ ନଷ୍ଟ କରି ଦେଇଛନ୍ତି। ତହସିଲ ଅଫିସରେ ପଶିବାକୁ ଆଉ କେତେ ସମୟ ଲାଗିଥାନ୍ତା ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଏପଟେ ବିଶୋଇ ପୋଲିସ ପକ୍ଷରୁ ରାତିରେ ବ୍ଲକ ଛକରେ ଗୃହରକ୍ଷୀମାନେ ମୁତୟନ ରହୁଥିବା ସହିତ ବାହାଦୁର ମଧ୍ୟ ମୁତୟନ ଅଛନ୍ତି। ହେଲେ ଦୁର୍ବୃତ୍ତଙ୍କ ଏପରି କାର୍ଯ୍ୟ ନେଇ ସେମାନଙ୍କ କାର୍ଯ୍ୟରେ ସାଧାରଣ ଜନତାଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।